ବିବାହ ପୂର୍ବରୁ ରକ୍ତଦାନ ଶିବିରର ଆୟୋଜନ କରି ଉଦାହରଣ ସୃଷ୍ଟି କଲେ ପରିବାର ଲୋକେ। ବିବାହ କାର୍ଯ୍ୟରେ ଯୋଗ ଦେବାକୁ ଆସିଥିବା ବନ୍ଧୁ ଓ ପ୍ରିୟଜନମାନେ ମଧ୍ୟ ରକ୍ତଦାନ କରି ବିବାହର ଶୁଭେଚ୍ଛା ଜଣାଇଛନ୍ତି। ଯାଜପୁରର ସୀମାନ୍ତରେ ଷୋଳମପୁର ପଞ୍ଚାୟତର ବରାହ ନୂଆପଡ଼ା ଗାଁରେ ଚକ୍ରଧର ନାୟକ ସ୍ମାରକୀ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଥିଲା। ସ୍ୱର୍ଗତ ଚକ୍ରଧରଙ୍କର ନାତି ଆଶିଷଙ୍କର ବିବାହ ଆସନ୍ତା 6 ତାରିଖ ଦିନ ହେବାକୁ ଥିବାବେଳେ ସେ ଅନୁଷ୍ଠିତ କରାଇଛନ୍ତି ଏକ ରକ୍ତଦାନ ଶିବିର। ଏହି ଶିବିରରେ ପରିବାର ସଦସ୍ୟ ଓ ବନ୍ଧୁ ପ୍ରିୟଜନମାନେ ରକ୍ତଦାନ କରିଥିଲେ। ଆଶିଷ ବାୟୁସେନାରେ କାମ କରୁଥିବା ବେଳେ ତାଙ୍କ ଦ୍ୱାରା ଏଭଳି ଉଦ୍ୟମକୁ ବେଶ୍ ପ୍ରଶଂସା କରାଯାଇଛି। ଏହି ଶିବିରରେ ଆଶିଷଙ୍କ ପରିବାର ପକ୍ଷରୁ 15 ଜଣ ରକ୍ତଦାନ କରିଥିବା ବେଳେ ପଡ଼ୋଶୀ ଗ୍ରାମବାସୀଙ୍କ ସହଯୋଗରେ 50 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି।
ମୁଁ ଇଣ୍ଡିଆନ୍ ଏୟାରଫୋର୍ସରେ କାର୍ଯ୍ୟରତ ଅଛି, କାନପୁରରେ ପୋଷ୍ଟିଂ ମୋର। ଆଜି ମୋର 6 ଡିସେମ୍ବରରେ ମୁଁ ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛି। ତ ଏଇ ମହତ କାମରେ ମୁଁ ଭାବିଲି ମୋ ଜେଜେଙ୍କର, ମୋ ବାପାମାନଙ୍କର ଯେଉଁ ଲିଗାସି ଥିଲା ସମାଜସେବାର, ସେଇଟାକୁ ମୁଁ ଆଗକୁ ଜାରି ରଖିବି। ସେଥିପାଇଁ ମୋ ଗ୍ରାମବାସୀମାନେ ମୋତେ ବହୁତ ଉତ୍ସାହ ପ୍ରଦାନ କଲେ। ମୋ ପରିବାରର ସ୍ୱଜନମାନଙ୍କର ଉତ୍ସାହରେ ମୁଁ ଆଜି ଗୋଟେ ରକ୍ତଦାନ ଶିବିରର ଆୟୋଜନ କରିଛୁ।
ବିବାହ ବନ୍ଧନରେ ବନ୍ଧି ହେବା ପୂର୍ବରୁ ଗୋଟେ ତାଙ୍କର ଜେଜେଙ୍କର ଗୋଟେ ସ୍ମରଣ କରିବା ପାଇଁ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠାନ କରିଛନ୍ତି, ଯାହାକି ଆପଣମାନେ ଜାଣିଥିବେ ରକ୍ତର ବହୁତ ଅଭାବ। ତେଣୁ ରାସ୍ତାଘାଟରେ ଆକ୍ସିଡେଣ୍ଟ ହେଉଛି। ରକ୍ତ ପାଇଁ ଆମେମାନେ ଗୋଟେ ବୁନ୍ଦା ରକ୍ତ ପାଇବା ପାଇଁ ଆମକୁ ବହୁତ ଜାଗା ବୁଲିବାକୁ ପଡ଼ୁଛି। ତେଣୁ ଗୋଟେ ମହତ୍ଵ କାମ ପାଇଁ ସେ ଆଗେଇ ଆସିଛନ୍ତି, ସେଇଥିପାଇଁ ତାଙ୍କୁ ଧନ୍ୟବାଦ।